ଆପଣ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା, ଜନଔଷଧି କେନ୍ଦ୍ର ପାଇଁ ଆମେ କେମିତି କ'ଣ ଆବେଦନ କରିବା। ତେବେ ଗତ ମାର୍ଚ୍ଚ 7 ତାରିଖରେ ଜନଔଷଧ ଦିବସ ଅବସରରେ ଦେଶରେ 7500 ଜନଔଷଧି କେନ୍ଦ୍ର ସମର୍ପିତ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି। ତେବେ ବର୍ଷକ ମଧ୍ୟରେ ଯେତେ ବି ଜନଔଷଧ କେନ୍ଦ୍ର ଅଛି, ତାର ସଂଖ୍ୟାକୁ ବଢ଼େଇ 10,000 କରିଦେବା ହେଉଛି ମୋଦି ସରକାରଙ୍କର ଲକ୍ଷ୍ୟ। ତେବେ ଯାହା ବି ହେଉ, ଏ ଭିଡ଼ିଓରେ ଆମେ ଆଗକୁ ଡିଟେଲ୍ସ ଜାଣିବା ଏଇ ଜନଔଷଧ କେନ୍ଦ୍ର କ'ଣ, କାରଣ ବହୁତ ଲୋକ ଜାଣିନାହାନ୍ତି। ଔଷଧ ତ ଔଷଧ, ଜନଔଷଧ କେନ୍ଦ୍ର କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଜନଔଷଧ କେନ୍ଦ୍ର ଖୋଲିଲେ ଆମକୁ କେତେ ପରସେଣ୍ଟ ମିଳିବ ଲାଭ, ତା ସହିତ ଏଥିପାଇଁ କେଉଁମାନେ କରିପାରିବେ ଆବେଦନ ଏବଂ କେମିତି କରିବେ ଆବେଦନ, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କେମିତି ଆପଣମାନେ ଆବେଦନ କରିବେ ଜନଔଷଧ କେନ୍ଦ୍ର ପାଇଁ, ତାହା ମଧ୍ୟ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ବତେଇଦେବି। ତେଣୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓକୁ ନିଶ୍ଚିତ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଜନଔଷଧି କେନ୍ଦ୍ର ସମ୍ପର୍କରେ ଆମେ ଡିଟେଲ୍ସ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏଇ ଜନ ଔଷଧ କେନ୍ଦ୍ର କ'ଣ। ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏଇ ଜନ ଔଷଧ କେନ୍ଦ୍ର କରାହେଇଛି, ଯେଉଁଥିରେ କି ଆପଣ ଯଦି ଯାଇକି ସେଠୁ ମେଡ଼ିସିନ ଆଣୁଛନ୍ତି, ତାହେଲେ ବହୁତ ହି ଶସ୍ତାରେ ବା ବହୁତ ହି କମ୍ ଦାମରେ ମିଳିଥାଏ। ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ଯଦି କେହି ଜନ ଔଷଧି କେନ୍ଦ୍ରରୁ ଆଣିଥିବେ ମେଡ଼ିସିନ, ତାହେଲେ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆପଣମାନେ ଯଦି ରେଗୁଲାରଲି ମେଡ଼ିସିନ ଖାଉଛନ୍ତି, ଗୋଟେ ଅଲଗା ମେଡ଼ିସିନ ଷ୍ଟୋରରୁ ଆଣନ୍ତୁ, ଯେତିକି ଦାମରେ ବା ଯେତିକି ଦରରେ ଆପଣମାନଙ୍କୁ ମିଳିବ, ନିଶ୍ଚିତ ଭାବରେ ଆପଣମାନେ ଯଦି ଜନ ଔଷଧି କେନ୍ଦ୍ରରୁ ଆଣିବେ, ଦେଖିବେ ବହୁତ କମ୍ ଦାମରେ ମିଳିବ। ମୁଁ ନିଜେ ମଧ୍ୟ ଆଣିଛି। ଆପଣମାନେ ବି ଯଦି ଆଣିନଥିବେ, ନିଶ୍ଚିତ ଭାବରେ ଟ୍ରାଏ କରିବେ ବା ଚେଷ୍ଟା କରିବେ, ଥରେ ଆଣିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ କମ୍ ଦାମରେ ପାଇବେ। ତା ସହିତ ଦେଖନ୍ତୁ, ଜନୌଷଧି କେନ୍ଦ୍ରରେ ଶସ୍ତା, ସୁନ୍ଦର, ମଜବୁତ ଯେଉଁ ଆମେ କହୁଛୁ, ସେଇଭଳି ଜିନିଷ, କ୍ୱାଲିଟି ମେଡ଼ିସିନ ବି ମିଳେ, ତା ସହିତ ଅତି କମ୍ ଦାମରେ ବି ମଧ୍ୟ ମିଳେ। ରାଜ୍ୟବାସୀରେ ବହୁତ ଗରିବ ଶ୍ରେଣୀର ଲୋକ ଆମ ରାଜ୍ୟରେ ଯେହେତୁ ରହୁଛନ୍ତି ବା ଆମ ଦେଶରେ ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏଇ ଯେଉଁ ଜନୌଷଧି କେନ୍ଦ୍ରର ବ୍ୟବସ୍ଥା ଆଣିଛନ୍ତି, ଯାହାଦ୍ୱାରା କି ଲୋକଙ୍କୁ ଶସ୍ତାରେ ବା ଅତି କମ୍ ଦାମରେ ସେମାନଙ୍କୁ ଭଲ ମେଡ଼ିସିନ ଦିଆଯାଇପାରିବ, ଯାହାଦ୍ୱାରା କି ସେମାନେ ଦୀର୍ଘଜୀବୀ ହେଇପାରିବେ ବା ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବେ। ତେଣୁ ନର୍ମାଲି ଯଦି ଆମେ ଗୋଟେ ଜିନିଷ କହିବା, ଜନୌଷଧି କେନ୍ଦ୍ର କହିଲେ କ'ଣ ବୁଝୁ ନା ଅଲଗା ମେଡ଼ିସିନ ଷ୍ଟୋରରୁ ଆପଣମାନେ ଅଧିକ ଦାମରେ ଆପଣଙ୍କର ମେଡ଼ିସିନ ପାଇଥାନ୍ତି, ମାତ୍ର ଜନୌଷଧି କେନ୍ଦ୍ରରୁ ସେଇ ମେଡ଼ିସିନ ଆପଣମାନେ ପାଇପାରିବେ ବହୁତ କମ୍ ମୂଲ୍ୟରେ। ବର୍ତ୍ତମାନ ଆମେ ଜାଣିବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ହେଲେ ଆମକୁ କେତେ ଲାଭ ମିଳିବ। ଲାଭ ଯଦି ଆମେ ନ ଜାଣିବା, କ'ଣ ପାଇଁ ଜନୌଷଧି କେନ୍ଦ୍ର ଖୋଲିବା? ତେବେ ନିଶ୍ଚିତ ଭାବରେ ଲାଭ ପ୍ରଥମେ ଜାଣିବା ଦରକାର। ତେଣୁ ଲାଭ କ'ଣ ମିଳିବ? ଯଦି ଜଣେ ବ୍ୟକ୍ତି ନୂଆ ଜନୌଷଧି କେନ୍ଦ୍ର ଖୋଲୁଛନ୍ତି, ତାହେଲେ ମୋଦି ସରକାର ବର୍ତ୍ତମାନ 5 ଲକ୍ଷ ଟଙ୍କା ଯାଏଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। ଖୋଲିବା ପାଇଁ ସରକାର ଦେଉଛନ୍ତି 5 ଲକ୍ଷ ଟଙ୍କା। ତା ସହିତ ଯଦି କୌଣସି ଆକାଂକ୍ଷୀ ଜିଲ୍ଲାରେ ଏହି କେନ୍ଦ୍ର ଆପଣମାନେ ଖୋଲୁଛନ୍ତି, ତାହେଲେ ଏକ୍ସଟ୍ରା ଆପଣମାନଙ୍କୁ ଆଉ 2 ଲକ୍ଷ ଟଙ୍କା ମିଳିବ, ଅର୍ଥାତ୍ ଆପଣମାନଙ୍କୁ 7 ଲକ୍ଷ ଟଙ୍କା ମିଳିବ। ତା ସହିତ ଯଦି ଜଣେ ମହିଳା ବା ବିକଳାଙ୍ଗ ବା ଅନୁସୂଚିତ ଜାତି ବା ଜନଜାତିର ବ୍ୟକ୍ତି ଏହି ଜନଔଷଧି କେନ୍ଦ୍ର ଖୋଲୁଛନ୍ତି, ତାହେଲେ ମଧ୍ୟ ବି ମୋଦି ସରକାରଙ୍କ ତରଫରୁ 7 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ପୂର୍ବରୁ ଏଇ ଯେଉଁ ପ୍ରୋତ୍ସାହନ ରାଶି ବା ଯାହା ବି ଦିଆଯାଉଥିଲା, ତାହା ଥିଲା 2.5 ଲକ୍ଷ ଟଙ୍କା। ବର୍ତ୍ତମାନ ମୋଦି ସରକାର ଜନୌଷଧି କେନ୍ଦ୍ର ଖୋଲିବା ପାଇଁ 7 ଲକ୍ଷ ଟଙ୍କା କରିଦେଇଛନ୍ତି। ତା ସହିତ ଜନୌଷଧି କେନ୍ଦ୍ରର ଆସବାବପତ୍ର ବା ଆଉ ଯାହା ବି ସବୁ ଜରୁରୀ ସୁବିଧା ଅଛି, ତା ପାଇଁ ବି ମଧ୍ୟ ଆହୁରି 1.5 ଲକ୍ଷ ଟଙ୍କା ସାହାଯ୍ୟ କରୁଛନ୍ତି। କମ୍ପ୍ୟୁଟର, ପ୍ରିଣ୍ଟର ସମେତ ବିଲିଂର ବ୍ୟବସ୍ଥା, ଆପଣମାନଙ୍କୁ ଅନଲାଇନରେ ବିଲ୍ ଦେବା ପାଇଁ ପଡ଼ିବ, ତା ପାଇଁ ବି ମଧ୍ୟ ଜନୌଷଧି କେନ୍ଦ୍ରକୁ 50,000 ଟଙ୍କା ମଧ୍ୟ ଦେଉଛନ୍ତି ମୋଦି ସରକାର। ତେବେ ଜନୌଷଧି କେନ୍ଦ୍ରରେ ଔଷଧ ବିକ୍ରି ଉପରେ 20% ପର୍ଯ୍ୟନ୍ତ କମିଶନ ମିଳେ। ଯେତିକି ବି ଆପଣ ବିକିବେ, ତାପରେ 20% ଆପଣଙ୍କୁ ପ୍ରଫିଟ୍ ମିଳିବ। ତା ସହିତ ଆପଣମାନେ ଯେତେ ବି ବିକ୍ରି କରିବେ, ମନ୍ଥଲି ଆପଣମାନଙ୍କୁ 15% ଇନସେଣ୍ଟିଭ୍ ବି ମିଳିବ। ଯେତିକି ଟଙ୍କା ଆପଣମାନେ ବିକ୍ରି କରିଥିବେ, ମନେ କରନ୍ତୁ ଏଇ ମାସରେ ଆପଣମାନେ ଏତିକି ଲକ୍ଷ ଟଙ୍କାର ସେଲ୍ କରାଇଲେ, ତା ଉପରେ ଆପଣମାନଙ୍କୁ 15% ଇନସେଣ୍ଟିଭ୍ ବି ମିଳିବ। ତେବେ ମୋଟାମୋଟି ଭାବରେ ଯଦି ଦେଖିବା, ଆପଣମାନେ ଯଦି ଅଲଗା ଦୋକାନରୁ ବା ଯେଉଁମାନଙ୍କର ମେଡ଼ିସିନ ଷ୍ଟୋର ଥିବ, ସେମାନେ ନିଶ୍ଚିତ ଭାବେ ଜାଣିଥିବେ, ଅଲଗା ମେଡ଼ିସିନ ଷ୍ଟୋରରୁ ଆପଣମାନେ ପ୍ରାୟତଃ ସବୁ ମେଡ଼ିସିନ ସମାନ ନୁହଁ, ପ୍ରାୟତଃ ମେଡ଼ିସିନ ଉପରେ ଦୋକାନୀମାନେ ଆପଣ ଦେଖିବେ ଟୋଟାଲ ଯାହା ରେଟ୍ ଲେଖା ହେଇଥାଏ ମେଡ଼ିସିନ ଉପରେ, ସେଇ ରେଟ୍ ଆପଣମାନଙ୍କୁ ଲଗେଇକି ଦିଅନ୍ତି। ମାତ୍ର ଆପଣମାନେ ଜାଣିଥିବେ ପ୍ରାୟତଃ ବହୁତ କିଛି କି ମେଡ଼ିସିନ ବହୁତ ହି ଶସ୍ତାରେ ମିଳେ ବା ବହୁତ ହି କମ୍ ଦାମରେ କିଣିଥାନ୍ତି। ସବୁ ମେଡ଼ିସିନ ନୁହଁ, କିଛି କିଛି ମେଡ଼ିସିନ ଅଛି। ମାତ୍ର ମେଡ଼ିସିନ ଷ୍ଟୋର ବାଲା କ'ଣ କରିଥାନ୍ତି, ଯାହା ବି ଏମ୍ଆର୍ପି ଥାଏ, ସେଇ ଏମ୍ଆର୍ପିରେ ଆପଣମାନଙ୍କୁ ଦେଇଥାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରରୁ ଆପଣମାନେ ମେଡ଼ିସିନ ଯଦି କିଣିବେ, ଆପଣମାନେ ବହୁତ ହି କମ୍ ଶସ୍ତାରେ ପାଇବେ। ଆଉ ଯେଉଁମାନେ ବି ଜନୌଷଧି କେନ୍ଦ୍ର ଖୋଲୁଛନ୍ତି, ସେମାନେ ବେଶୀ ଲାଭ ଆଶା ରଖୁନାହାନ୍ତି, କାରଣ ସେମାନେ ଗୋଟେ ସୋସିଆଲ ୱାର୍କ ଭଳିଆ କରିବା ପାଇଁ ଚାହୁଁଛନ୍ତି। ତେଣୁ 20% ତାଙ୍କୁ ମିଳିଥାଏ, ଯେଉଁଟାକି ମେଡ଼ିସିନ ବିକ୍ରି କଲେ। ତା ସହିତ ମନ୍ଥଲି ଆପଣମାନେ ଯେତେ ବି ବିକ୍ରି କରିବେ, ସେଥିରୁ 15% ଇନସେଣ୍ଟିଭ୍ ବି ଆପଣମାନଙ୍କୁ ମିଳିବ। ବାସ୍, ଏଇଆ ହେଉଛି ଟୋଟାଲି ଆପଣମାନେ ଖୋଲିବା ପାଖରୁ ଆରମ୍ଭ କରିକି ବିକ୍ରି ପର୍ଯ୍ୟନ୍ତ ମୋଦି ସରକାର ସବୁ ପ୍ରକାର ଆପଣମାନଙ୍କୁ ସାହାଯ୍ୟ କରିବେ। କେବଳ ଆପଣମାନଙ୍କର ମନୋବୃତ୍ତି ଥିବା ଦରକାର, ବାସ୍, ଆଉ କିଛି ନୁହଁ। ବର୍ତ୍ତମାନ ଫ୍ରେଣ୍ଡସ୍, ଜାଣିବା ଆପଣମାନେ ଜନୌଷଧି କେନ୍ଦ୍ର ପାଇଁ କେମିତି ଆବେଦନ କରିବେ। ଦେଖନ୍ତୁ, କେଉଁମାନେ ଫାଷ୍ଟ ଆବେଦନ କରିବେ ନା ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ହେଲେ ମୋଦି ସରକାର ତିନିଟି ଶ୍ରେଣୀର ବ୍ୟବସ୍ଥା କରିଛନ୍ତି। ପ୍ରଥମ ଶ୍ରେଣୀରେ ଯେକୌଣସି ବ୍ୟକ୍ତି ବା ବେକାର ଫାର୍ମାସିଷ୍ଟ, ଡାକ୍ତର କିମ୍ବା ଅବସରପ୍ରାପ୍ତ ମେଡ଼ିକାଲ କର୍ମୀ ଜନୌଷଧ କେନ୍ଦ୍ରକୁ ଆରମ୍ଭ କରିପାରିବେ। ଦ୍ୱିତୀୟ ଶ୍ରେଣୀରେ ରହିଛନ୍ତି ଟ୍ରଷ୍ଟ, ଏନ୍ଜିଓ, ଘରୋଇ ହସ୍ପିଟାଲ ବା ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ମୌକା ମିଳେ। ତୃତୀୟ ଶ୍ରେଣୀରେ ରାଜ୍ୟ ସରକାରଙ୍କ ତରଫରୁ ନମିନେଟ୍ ମଧ୍ୟ କରାଯାଇଥାଏ ଏଜେନ୍ସିଙ୍କୁ, ଯାହାକି ସେମାନଙ୍କୁ ମୌକା ମିଳିଥାଏ। ତେବେ ଏଇ ଭିତରୁ ଆପଣମାନେ ଜାଣିଥିବେ, ଏଇ କ୍ୟାଟେଗୋରୀ ଯେଉଁମାନେ ଯାଉଥିବେ, ସେମାନେ ଏ ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ପାଇଁ ଅତି ସହଜରେ ଆବେଦନ କରିପାରିବେ। ଏବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଅଫଲାଇନ୍, ଅନଲାଇନ୍ ଉଭୟରେ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଯଦି ଜନଔଷଧ କେନ୍ଦ୍ର ଖୋଲିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନଙ୍କୁ ଫାଷ୍ଟ ତ ଜନଔଷଧ କେନ୍ଦ୍ର ନାଁରେ ଗୋଟେ ରିଟେଲ୍ ଡ୍ରଗ୍ସ ଲାଇସେନ୍ସ ନେବା ପାଇଁ ପଡ଼ିବ। ଯେଉଁମାନେ ବି ମେଡ଼ିକାଲ ଷ୍ଟୋର ବି କରୁଛନ୍ତି, ସେମାନଙ୍କ ପାଖରେ ଲାଇସେନ୍ସ ରହୁଛି। ଆପଣମାନଙ୍କୁ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ କ୍ଲିକ୍ କରିକି ଗୋଟେ ଫର୍ମ ଡାଉନଲୋଡ଼ କରିପାରିବେ। ସେଇ ଫର୍ମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ଆବେଦନ କରିବା ସମୟରେ 5000 ଟଙ୍କା ମଧ୍ୟ ଦେବାକୁ ପଡ଼ିବ, ଯାହାକି ପୂର୍ବରୁ ସରକାର କୌଣସି ପ୍ରକାର ଶୁଳ୍କ ନେଉନଥିଲେ। ଫ୍ରି ହେବା ଦ୍ୱାରା ସମସ୍ତେ ଯେହେତୁ ଆବେଦନ କଲେ, ସେଥିପାଇଁ 5000 ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ଯେଉଁମାନେ ବି ପ୍ରକୃତରେ ଇଚ୍ଛୁକ ଥିବେ ପ୍ରଧାନମନ୍ତ୍ରୀ ଜନସେବା କେନ୍ଦ୍ର ଖୋଲିବା ପାଇଁ ବା ଜନଔଷଧ କେନ୍ଦ୍ର ଖୋଲିବା ପାଇଁ ବା ସୋସିଆଲ ସର୍ଭିସ୍ କରିବା ପାଇଁ, ସେମାନଙ୍କୁ କୌଣସି ପ୍ରକାର 5000 ଟଙ୍କା ଅଧିକ ଲାଗିବ ନାହିଁ। ତେଣୁ ଆପଣମାନେ ତା ସାଙ୍ଗରେ ବି ଫର୍ମକୁ ଡାଉନଲୋଡ଼ କରିକି ଆପ୍ଲାଏ କରିପାରିବେ ଅତି ସହଜରେ ଅଫଲାଇନ୍ରେ। ବର୍ତ୍ତମାନ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ଆପଣମାନେ କେମିତି ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିବେ, ଯେଉଁଟାକି ଆପ୍ଲାଏ କରିବେ, ତାହା ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ତାପରେ ଏଇ ୱେବସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ଟପ୍ରେ ଦେଖିବେ ବର୍ତ୍ତମାନ କେତୋଟି କେନ୍ଦ୍ର ରହିଛି। ଜନସେବା କେନ୍ଦ୍ର 7543ଟି। ତା ସହିତ ଦେଖୁଥିବେ ଏଠି ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ, କିଛି ସୂଚନା ଆପଣମାନଙ୍କର ବା କିଛି କନଫ୍ୟୁଜନ୍ ବା ଡାଉଟ୍ ରହୁଥିଲେ, ଏଥିରେ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଗୋଟେ ଇମେଲ୍ ଆଇଡି ନମ୍ବର ଅଛି, ସେଥିରେ ମଧ୍ୟ ଆପଣମାନେ ଇମେଲ୍ କରିପାରିବେ। ତଳକୁ ସ୍କ୍ରଲ୍ କରିବା ପାଇଁ କରି କରି ଆସିବେ, ଯେଉଁଥିପାଇଁ ଆବେଦନ କରିବା ପାଇଁ ଦେଖନ୍ତୁ ତିନୋଟି ଜିନିଷ ଅଛି। ଫାର୍ଷ୍ଟ ଜିନିଷ, ଯେକୌଣସି ଜିନିଷ କରିବା ପୂର୍ବରୁ ଗାଇଡ଼ଲାଇନ୍ ସମ୍ପର୍କରେ ଜାଣିନେବେ। ଗାଇଡ଼ଲାଇନ୍ରେ କ୍ଲିୟର ହେଇଗଲା ପରେ ଆପଣମାନେ ନିଃସନ୍ଦେହରେ ଆପ୍ଲାଏ କରିପାରିବେ। ତେଣୁ ପିଡିଏଫ୍ଟି ରହିଛି, ତାକୁ ଡାଉନଲୋଡ଼ କରିକି ଆପଣମାନେ ଅଧିକରୁ ଅଧିକ ସୂଚନା ପାଇଁ ନିଶ୍ଚିତ ଭାବରେ ଫାଷ୍ଟ ପିଡିଏଫ୍କୁ ଭଲ ଭାବରେ ପଢ଼ିଦେବେ। ଦେଖନ୍ତୁ, ଅଫଲାଇନ୍ ପାଇଁ ଆପଣ ଏଇ ଅଫଲାଇନ୍ ଉପରେ କ୍ଲିକ୍ କରିକି ତାପରେ ଆପଣମାନେ ଫର୍ମଟିକୁ ଡାଉନଲୋଡ଼ କରିବେ, ଦେନ୍ ତାକୁ ଆବେଦନ କରିପାରିବେ। ନଚେତ ଆପଣମାନେ ଅନଲାଇନ୍ରେ ଚାହୁଁଥିଲେ ବି ତା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଉପରେ ମୁଁ କ୍ଲିକ୍ କରିକି ଦେଖାଉଛି। ଅନଲାଇନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ first user ID, password, select login type, enter captcha code ଏସବୁ ଜିନିଷ ମାଗିବ। ଯେହେତୁ ଆପଣ ନୂଆ, ତେଣୁ ୟୁଜର୍ ଆଇଡି, ପାସୱାର୍ଡ଼ ଆପଣଙ୍କ ପାଖରେ କିଛି ନଥିବ। ରେଜିଷ୍ଟର ନାଉ ଉପରେ ଆପଣମାନେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣମାନେ ଟୋଟାଲ୍ ଏଠି ଆପଣମାନଙ୍କ ଡିଟେଲ୍ସ ଦେଇକି ୟୁଜର୍ ଆଇଡି, ପାସୱାର୍ଡ଼ ଥରେ ୱାନ୍ସ ବାହାର ସାରିଲା ପରେ ପୁନର୍ବାର ଆପଣମାନଙ୍କୁ ବ୍ୟାକ୍ ଆସିବା ପାଇଁ ପଡ଼ିବ। ବ୍ୟାକ୍ ଆସିକି ୟୁଜର୍ ଆଇଡି, ପାସୱାର୍ଡ଼ ଦେଇକି ଏଠି ଆପଣ ଲଗ୍ଇନ୍ କରିକି ସମ୍ପୂର୍ଣ୍ଣ ସୂଚନା ଦେଇକି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇକି ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ସମ୍ପର୍କରେ ଯେହେତୁ ଅନଲାଇନ୍ରେ ଆବେଦନ କରୁଛନ୍ତି, 5000 ଟଙ୍କା ଆପଣମାନଙ୍କୁ ଅନଲାଇନ୍ରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆଶା କରୁଛି ସମ୍ପୂର୍ଣ୍ଣ ସୂଚନା ମୁଁ ଦେଇପାରିଛି। କୌଣସି କିଛି ଡାଉଟ୍ ହେଉଛି, ଆପଣମାନେ ଅନଲାଇନ୍ରେ ସର୍ଚ୍ଚ କରିପାରିବେ, ନଚେତ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ, ନଚେତ ବେଟର ଗାଇଡ଼ଲାଇନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। କାରଣ ମେଡ଼ିସିନ ଉପରେ ସମସ୍ତଙ୍କର ସମାନ ଧାରଣା ନଥିବ। ଯେଉଁମାନେ ମେଡ଼ିସିନ କ୍ୟାଟେଗୋରୀ ଯାଉଥିବେ ବା ଯେଉଁମାନେ ଫାର୍ମାସିଷ୍ଟ ବା ମେଡ଼ିକାଲ ଷ୍ଟୁଡେଣ୍ଟ, ସେମାନଙ୍କର ନିଶ୍ଚିତ ଭାବରେ ଆମଠୁ ଅଧିକ ନଲେଜ ଥିବ। ମୁଁ ଯାହା ବି ଚେଷ୍ଟା କରିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବୁଝିବା ପାଇଁ, ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜନୌଷଧି କେନ୍ଦ୍ର ସମ୍ପର୍କରେ। ଆଉ ଯଦି ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲରେ ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଶା କରୁଛି ବତେଇଦେଲି। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।